ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେବା ଏବଂ ତାପରେ ଗୋଟେ ମୋଟା ଜାଗା ବସାଇଦେବା, ଯାହାର କି ବେଶ ମୋଟା ଥିବ। ରାବିଡ଼ି ବନାଇବା ପାଇଁ ସବୁବେଳେ ଉଛେଇ କ୍ଷୀର ୟୁଜ୍ କରିବେ, ଯେଉଁଥିରେ କି ଭଲସେ ମୋଟା ହେଇକି ସର ପଡ଼ୁଥିବ, ଯାହାକି ଆମେ କହୁ ଫୁଲ୍ ଫ୍ୟାଟ୍ ମିଲ୍କ। ତ ମୁଁ ଏଠି half litre full fat milk use କରିଛି। ରାବିଡ଼ିଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଏହାର ପ୍ରୋସେସଟା ବହୁତ ସହଜ ଏବଂ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସକୁ ନେଇକି ଏହା ପ୍ରିପେୟାର ହୋଇଯାଇଥାଏ। ତ ମୁଁ ଆଜି ବନେଇବାର ଉଦ୍ଦେଶ୍ୟ ହେଲା, ମୁଁ କେମିତି କମ୍ରୁ କମ୍ ଜିନିଷରେ ଏଇଟା ବନେଇବି ସେଇଟା ଦେଖେଇବି। ତ ମୁଁ ଏଠି ନେଇଛି ହାଫ୍ ଲିଟର କ୍ଷୀର, 2ରୁ 2.5 ଚାମଚ ଖଣ୍ଡେ ଚିନି, 2ଟି ଗ୍ରୀନ୍ ଗୁଜୁରାତିର ଚୋପା ଛଡ଼େଇ ତାକୁ ଗୁଣ୍ଡ କରିକି ମୁଁ ନେଇଛି। ତ କିଛି ସମୟ ହାଇ ଫ୍ଲେମ୍ରେ ରଖି ଗ୍ୟାସ୍କୁ ଆମେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀର ଆସ୍ତେ ଆସ୍ତେ ଫୁଟି ଆସିଲାଣି। ମୁଁ ଏବେ ଗୋଟେ ଚାମଚ ସାହାଯ୍ୟରେ କ୍ଷୀରକୁ ଗୋଳେଇ ନେବି ଏବଂ ତା'ର ଯେଉଁ ସରଟା ବାହାରିକି ଆସିବ, ତାକୁ ମୁଁ ଡେକ୍ଚି ସାଇଡ଼ରେ ଚିପକେଇ ନେବି। ତାକୁ ମଝିରେ ମଝିରେ ଚାମଚରେ ଗୋଳାଉଥିବେ, କାହିଁକିନା ଯଦି ଆପଣ ଛାଡ଼ି ଦିଅନ୍ତି ତାହେଲେ କ୍ଷୀରଟା ଆମର ମୋଟା ହେଇକି ତଳେ ଲାଗିଯିବ ଏବଂ ପୋଡ଼ିଯିବ, ଯାହାଫଳରେ କି ଆମ ରାବିଡ଼ିର ଟେଷ୍ଟ ପୁରାପୁରି ଖରାପ ହେଇଯିବ। ତେଣୁ ଏମିତି ୟାକୁ ଆପଣ ମଝିରେ ମଝିରେ ଚାମଚ ସାହାଯ୍ୟରେ ଚଲାଉଥିବେ। ଦେଖନ୍ତୁ, ମୁଁ କେମିତି କଣ୍ଟିନ୍ୟୁଅସଲି ଚଲାଉଛି, କ୍ଲକ୍ ୱାଇଜ୍ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଚାମଚଟିକୁ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, କ୍ଷୀର ମୋର ଫୁଟି ଆସିଲାଣି, ପୁରାପୁରି ଉପର ନାକ ଯାଏଁ ପଳେଇ ଆସିଲାଣି ଫୁଟିକି। ତ ମୁଁ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଦେଇଛି, କାରଣ ଆପଣ ଯେତେ ଲୋରେ ରଖି ଗ୍ୟାସ୍କୁ କ୍ଷୀରକୁ ଫୁଟିବାକୁ ଦେବେ, ସେତେ ହିଁ ମୋଟା ଭାବେ ସରଟି ଆମର ବାହାରି ଆସିବ ଏବଂ ଖାଇବା ବେଳେ ଏହା ରାବିଡ଼ିରେ ବହୁତ ଟେଷ୍ଟ ଲାଗିବ। ଏହି କ୍ଷୀରର ଏହି ସରଟି ହିଁ ରାବିଡ଼ିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ କହିଲେ ଭୁଲ ହେବନି, କାରଣ ଏହି ସରଟିକୁ ହିଁ ଆମେ ରାବିଡ଼ିରେ ଯେଉଁ ଖାଉଥାଉ, ଏହା ଗୋଟେ ପ୍ରକାର ଛେନା ପରି ଟେଷ୍ଟ ଦେଇଥାଏ ଆମକୁ। ତେଣୁ ଆପଣ ସବୁବେଳେ ଗୋଟେ ଜିନିଷ ରାବିଡ଼ି ବନେଇଲା ବେଳେ ଧ୍ୟାନ ରଖୁଥିବେ, ଯେମିତିକି କ୍ଷୀରର ତଳ ପର୍ସନ୍ କେମିତି ବି ନ ଲାଗୁ ବି ନ ପୋଡ଼ିଯାଏ, ଯାହାଫଳରେ କି ଆମର ରାବିଡ଼ିର ଟେଷ୍ଟ ଖରାପ ହେଇଯିବ। ଦେଖନ୍ତୁ, ମୁଁ କେମିତି ସର ଗୁଡ଼ିକୁ ଡେକ୍ଚିର ଚାରିପଟେ ଲଗେଇ ନେଉଛି। ଠିକ୍ ସେମିତି ଆପଣ ମଧ୍ୟ ସର ଗୁଡ଼ିକୁ ବାହାର କରିନେଇ ପୁଣି ଥରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବେ ଏବଂ ପୁଣି ଥରେ ଯେତେବେଳେ ତା'ର ସର ବାହାରି ଆସିବ, ଆପଣ ସେଟାକୁ ନେଇ ଡେକ୍ଚିର ଚାରିପାଖେ ଲଗେଇ ନେବେ। ଦେଖନ୍ତୁ, ମୋର କ୍ଷୀରର କ୍ୱାଣ୍ଟିଟି ଆସ୍ତେ ଆସ୍ତେ କମିବାରେ ଲାଗିଲାଣି। ଏଇଟା ମୁଁ 500 ml ନେଇଥିଲି, 500 mlରୁ ଏଇଟା 250 ml ଖଣ୍ଡେ ହେଇଗଲାଣି। ଯଦି ଆପଣଙ୍କୁ ରୋଜ୍ ୱାଟର୍ କିମ୍ବା କେଉଡ଼ା ଏସେନ୍ସର ଫ୍ଲେଭର୍ ପସନ୍ଦ, ତାହେଲେ ଆପଣ ଏହି ସମୟରେ ତାକୁ ୟୁଜ୍ କରିପାରିବେ। ଯେହେତୁ ମୋତେ ଏ ଦୁଇଟିରୁ କେଉଁଟା ବି ପସନ୍ଦ ନୁହେଁ, ତେଣୁ ମୁଁ ଏ ଦୁଇଟି ଯାକୁ ସ୍କିପ୍ କରିଛି। ଆପଣ ଜମା ବି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ପୁରାପୁରି ସ୍ଲୋରେ ରଖିକି ରାବିଡ଼ିକୁ ବନେଇବେ। ମୁଁ ଆଗରୁ ବି କହିଛି ଏବଂ ଏବେ ମଧ୍ୟ କହୁଛି କି ଏଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଯେତେବେଳେ ବନିଯାଏ, ମୁଁ ଦେଖିକି ବିଶ୍ୱାସ କରିବେନି ଯେ ଆପଣ ନିଜେ ଏପରି ରାବିଡ଼ି ଘରେ ବନେଇଛନ୍ତି ବୋଲି। ଖାଇବା ଏତେ ଡେଲିସିୟସ୍ ମିଠାଟା। ଏଇଟା ସାଧାରଣତଃ ପୁରୀର ଗୋଟେ କମନ୍ ଡିସ୍ ରାବିଡ଼ି, କିନ୍ତୁ ଏଥିରେ କ'ଣ ହୁଏ, ପୁରୀରେ ଯେଉଁମାନେ ବନାନ୍ତି ରାବିଡ଼ି, ସେଥିରେ ସେମାନେ ଖୁଆ ୟୁଜ୍ କରନ୍ତି। ମୁଁ ଏଠି ଖୁଆ ଜମା ବି ୟୁଜ୍ କରିନି। ଦେଖନ୍ତୁ, ମୋର କ୍ଷୀରର କ୍ୱାଣ୍ଟିଟି ଆସ୍ତେ ଆସ୍ତେ କମିବାରେ ଲାଗିଲାଣି। ମୁଁ ଯେଉଁ 500 ml କ୍ଷୀର ନେଇଥିଲେ, ତାକୁ ଆମେ 150 ml କିମ୍ବା 100 ml ହେବା ପର୍ଯ୍ୟନ୍ତ ପୁରାପୁରି ଫୁଟିବାକୁ ଛାଡ଼ିଦେବା ଏବଂ ସର ଗୁଡ଼ିକୁ ବାହାର କରିକି ଡେକ୍ଚିର ଚାରିପାଖେ ଲଗେଇ ଲଗେଇ ନେବା। ମଝିରେ ମଝିରେ ଆପଣ ଆକୁ ଚାମଚ ସାହାଯ୍ୟରେ ଚଲାଉଥିବେ, ନହେଲେ ଏଇଟା ତଳ ଭାଗରେ ଲାଗିଯାଇପାରେ। ଆପଣ ଯଦି କେଶର ବି ନେବାକୁ ଚାହୁଁଛନ୍ତି, ତାହେଲେ ନେଇପାରିବେ, କିନ୍ତୁ ମନେ ରଖନ୍ତୁ, ଯଦି ଆପଣ କେଶର ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣ ଫାଷ୍ଟରେ କ୍ଷୀର ଉଷୁମ କରିବା ପାଇଁ ବସେଇବେ, ଜଷ୍ଟ ଟିକେ ଉଷୁମ ହେଲା ପରେ ସେଥିରୁ 2 ଟୋପା ନେଇ କେଶର ଭିଜେଇ ନେବେ ସେଥିରେ, କାରଣ ଯଦି ଆପଣ ପୁରାପୁରି କ୍ଷୀର ଗରମ ହେଲା ପରେ କେଶରକୁ ସେଥିରେ ଭିଜାନ୍ତି, ତାହେଲେ ତା'ର ଟେଷ୍ଟ ଟିକେ ପିତାଳିଆ ପଡ଼ିଆସେ, ଯେଉଁଟାକି ଆଦୌ ଭଲ ଲାଗିନଥାଏ। ମୋ ପାଖରେ ଯେହେତୁ ଏବେ କେଶର ନାହିଁ, ତେଣୁ ମୁଁ ସେଟାକୁ ୟୁଜ୍ କରିପାରିନି। ଆମର ଆସ୍ତେ ଆସ୍ତେ କ୍ଷୀରର କ୍ୱାଣ୍ଟିଟି ପୁରାପୁରି କମିବାରେ ଲାଗିଲାଣି। ଆଉ ଅଳ୍ପ ସମୟ ଖଣ୍ଡେ ଲାଗିବ। ଚିନିକୁ ଜମା ବି ଆଗରୁ ୟୁଜ୍ କରିବେନି, ଚିନିକୁ ଆମେ ପରେ ୟୁଜ୍ କରିବା, ଯେତେବେଳେ କି କ୍ଷୀରର କ୍ୱାଣ୍ଟିଟି ପୁରାପୁରି କମିଯାଇଥିବ। କାରଣ ଯଦି ଆଗରୁ ଆମେ ଦେଇଦେବା, ତାହେଲେ ଜଣାପଡ଼ିବନି, ଯଦ୍ୱାରା କି ଆମର ରାବିଡ଼ିଟା ବେଶୀ ମିଠା ହେଇଯିବାର ଚାନ୍ସ ଅଛି। ପୁଣି ଥରେ ମୁଁ ଏହାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏହାକୁ ଜମା ବି ହାଇ କରିବେନି ଫ୍ଲେମ୍, ଗ୍ୟାସ୍ର ଲୋରେ ହିଁ ରଖି ଫୁଟିବାକୁ ଦେବେ। ତ ବନେଇବା ପାଇଁ ମୋତେ ପାଖାପାଖି 30 ମିନିଟ୍ ଖଣ୍ଡେ ଲାଗିଯାଇଛି। ଦେଖନ୍ତୁ, ମୋର ପୁରା ଡେକ୍ଚିର ଚାରିପାଖେ ସର ଗୁଡ଼ିକ ଭରି ହେଇଗଲାଣି ଏବଂ କ୍ଷୀରର କ୍ୱାଣ୍ଟିଟି ମଧ୍ୟ କମି କମି ତାହା ମୋଟା ହେଇଗଲାଣି। ଏହି ସମୟରେ ମୁଁ 2ରୁ 2.5 ଚାମଚ ଖଣ୍ଡେ ଚିନି ୟୁଜ୍ କରିଛି। ବେଶୀ ଦେବେନି, କାରଣ ବେଶୀ ମିଠା ହେଇଗଲେ ରାବିଡ଼ି ଖାଇବାକୁ ଜମା ବି ଭଲ ଲାଗିନଥାଏ। ଏବଂ ତାପରେ କଣ୍ଟିନ୍ୟୁଅସଲି ଗୋଳେଇବେ, କାରଣ ଚିନି ପଡ଼ିଗଲେ ଲାଗିଯିବାର କ୍ଷୀର ଚାନ୍ସ ବହୁତ ଅଛି। ତେଣୁ କ୍ଷୀରରେ ଯେତେବେଳେ ଚିନିଟା ପୁରାପୁରି ମେଲ୍ଟ ହେଇଯିବ, ତାପରେ ଆମେ ଏଥିରେ ଗୁଜୁରାତିର ଗୁଣ୍ଡ ଦେଇଦେବା। ତ ମୋର କ୍ଷୀରରେ ଚିନି ଏଠି ମେଲ୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବି। ମୁଁ ଏଠି ଗ୍ରୀନ୍ ଗୁଜୁରାତିର ଚୋପା ଗୁଡ଼ିକୁ ଛଡ଼େଇ ଦେଇ ତା ଭିତରେ ଥିବା ମଞ୍ଜିକୁ ଛେଚିକି ଗୁଣ୍ଡ କରି ୟୁଜ୍ କରୁଛି ଏଥିରେ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା କୌଣସି ବି ବ୍ରାଣ୍ଡର ଗୁଜୁରାତି ପାଉଡ଼ରର ଗୁଣ୍ଡ ଆଣିକି ୟୁଜ୍ କରିପାରନ୍ତି, ନହେଲେ ଆପଣ ନିଜେ ମଧ୍ୟ ଚୋପା ଛଡ଼େଇ ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରନ୍ତି। ଦେଖନ୍ତୁ, ମୁଁ ହାଫ୍ ଲିଟର କ୍ଷୀରରେ ଏଇ କପ୍ରେ ଗୋଟେ କପ୍ ରାବିଡ଼ି ବନେଇବି। କିନ୍ତୁ ବର୍ତ୍ତମାନ ମୋର ରାବିଡ଼ି ହେଇଗଲାଣି, ଏହାର କ୍ୱାଣ୍ଟିଟି କମି କମି ଆସିଲାଣି, ପୁରାପୁରି 100 ml ଖଣ୍ଡେ ହେଇଗଲାଣି ପାଖାପାଖି। ତ ମୁଁ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବି ଏବଂ ଏହାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବି। ଥଣ୍ଡା ହେବା ପରେ ହିଁ ମୁଁ କ'ଣ କରିବାକୁ ପଡ଼ିବ, ମୁଁ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କହିବି। ଦେଖନ୍ତୁ, ମୋର ଚେକ୍ କରିଦେବା ଥଣ୍ଡା ହେଲାଣି କି ନାହିଁ। ଆଉ ଟିକେ ଟାଇମ୍ ଲାଗିବ ଥଣ୍ଡା ହେବା ପାଇଁ। ଟିକେ ଥଣ୍ଡା ହେଇଗଲେ ଏହାର ମୋଟା ଅଂଶଟା ଆଉ ଟିକେ ବଢ଼ିଯିବ। ତ ବର୍ତ୍ତମାନ ପୁଣି ଥରେ ଟିକେ ଚେକ୍ କରିନେବା ଥଣ୍ଡା ହେଲାଣି କି ନାହିଁ। ପୁରା ଥଣ୍ଡା ହେଇଗଲାଣି। ତ ମୁଁ ଏଟାକୁ ଏବେ ସର୍ଭିଂ ବାଉଲ୍ସକୁ ବାହାର କରିବା ପୂର୍ବରୁ ମୁଁ କହିଥିଲି ଆମେ ସେ ସର ଗୁଡ଼ିକୁ ୟୁଜ୍ କରିବା। ତ ଡେକ୍ଚିର ଚାରିପାଖେ ଯେଉଁ ସର ଗୁଡ଼ିକ ଲାଗିଛି, ସେଟାକୁ ଆମେ ଏଇ ଚାମଚ ସାହାଯ୍ୟରେ ହିଁ କୋରି କରିକି ଭଲସେ ବାହାର କରିନେବା ଏବଂ ଏହି କ୍ଷୀର ସହିତ ତାକୁ ମିଶାଇ ନେବା। ଦେଖନ୍ତୁ, ପୁରାପୁରି ଭାବରେ ସର ଗୁଡ଼ିକୁ ଆପଣ ବାହାର କରିବେ କୋରିକି ଏବଂ ଯେଉଁଟାକୁ ଆପଣ ବନେଇଥିବା କ୍ଷୀରରେ ସେଟାକୁ ଆଡ଼୍ କରିନେବେ ଏବଂ ଭଲସେ ଗୋଳେଇ ନେବେ। ହେଇଗଲା। ବର୍ତ୍ତମାନ ମୁଁ ଏଟାକୁ ଗୋଟେ ସର୍ଭିଂ ବାଉଲ୍ସକୁ ବାହାର କରିନେଲି। ଆପଣଙ୍କୁ ଯଦି ଗରମ ଖାଇବା ପାଇଁ ପସନ୍ଦ ରାବିଡ଼ି, ଆପଣ ଖାଇପାରନ୍ତି, କିନ୍ତୁ ମୋତେ ଟିକେ ଥଣ୍ଡା ଖାଇବା ପାଇଁ ଭଲ ଲାଗେ ଯେହେତୁ, ତେଣୁ ମୁଁ ଏହାକୁ ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିନେବି ଏବଂ ପରେ ବାହାର କରି ଆଣି ଖାଇବି। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ରାବିଡ଼ି। କିନ୍ତୁ ମୁଁ ଏଟାକୁ ଥଣ୍ଡା କରିକି ଖାଇବାକୁ ପସନ୍ଦ କରେ, ତେଣୁ ମୁଁ ଏଟାକୁ ନେଇକି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ଷ୍ଟୋର୍ କରିକି ରଖନ୍ତୁ। ବର୍ତ୍ତମାନ ଆମର ଗୋଟେ ଘଣ୍ଟା ହେଇଯାଇଛି ଏବଂ ବହୁତ ଡେଲିସିୟସ୍ ଦେଖାଯାଉଛି ରାବିଡ଼ିଟି। ତ ଏଇଟାକୁ ଆପଣ ନିଶ୍ଚିତ ରୂପେ ଘରେ ବନାନ୍ତୁ। ଆପଣଙ୍କ ଅନୁଭବ କେମିତି ହେଲା, ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହୁଛି।